ଦିନେ ଜଙ୍ଗଲରେ ବାଘର ମା ଆଉ ତାର ଛୁଆ ଦୁହେଁ ମିଶି ଖେଳୁଥିଲେ। ଠିକ୍ ସେହି ସମୟରେ ଏକ ଶିକାରୀ ସେଠାରେ ଆସି ପହଞ୍ଚିଲା। ବାଘୁଣୀ କ'ଣ କଲା ନା, ନିଜ ଛୁଆକୁ ଲୁଚେଇ ନିଜେ ସେ ଶିକାରୀର ସାମ୍ନା କଲା। ଶିକାରୀ ନିଜକୁ ବଞ୍ଚେଇବାକୁ ଯାଇ ବାଘୁଣୀ ଉପରକୁ ତୀର ମାରିଦେଲା। ତାପରେ ବାଘୁଣୀ ସେଇଠି ଘାୟଲ ହୋଇ ମରିଗଲା। କିଛି ସମୟ ପରେ ବାଘୁଣୀର ଛୁଆ ତା ମା ପାଖକୁ ଆସି କହେ, ମା ଉଠୁନା, କ'ଣ ହୋଇଛି ତୁମକୁ? ଶିକାରୀ ତ ପଳେଇଲେଣି, ଉଠ ମା, ଚାଲ ଆଉ ଥରେ ଖେଳିବା। ଛୁଆ ତା ମାଆକୁ ଉଠେଇବାକୁ ପୁରା ଚେଷ୍ଟା କରେ, ହେଲେ ବାଘୁଣୀ ତ ମରିଯାଇଥାଏ, ସେ କେମିତି ଉଠିବ? ସେତିକି ବେଳେ ଏକ ଗର୍ଭବତୀ ଛେଳି ଆସେ। ବାଘ ଛୁଆକୁ କାନ୍ଦୁଥିବାର ଦେଖି ତା ଉପରେ ବହୁତ ଦୟା ଆସେ। ଆଉ ଛେଳି କହେ, ପୁଅ, ଏମିତି କାହିଁକି କାନ୍ଦୁଛୁ? ଆଉ କାନ୍ଦେନି, ତୁମ ମା କେବେ ଉଠିବ ନାହିଁ, କାନ୍ଦେନି ପୁଅ। ତାପରେ ବାଘ ଛୁଆ କହେ, କ'ଣ ହୋଇଛି ମୋ ମାଆକୁ? ସେ କାହିଁକି ଉଠୁନି? ଏବେ ମୁଁ କୁଆଡ଼େ ଯିବି? କେଉଁଠି ରହିବି? ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ତାପରେ ଛେଳି କହେ, ପୁଅ, ଏ ଦୁନିଆରେ ଏଇଭଳି ମଣିଷ ନିଜକୁ ବଞ୍ଚେଇବାକୁ ଯାଇ ପଶୁମାନଙ୍କର ଶିକାର କରିଥାଏ। ମୋର ତୁମ ଉପରେ ବହୁତ ଦୟା ଆସୁଛି। ଆଜିଠୁ ତୁମେ ମୋ ସହିତ ରହିବ, ଆଉ ଆଜିଠୁ ମୁଁ ତୁମକୁ ବୀରୁ କହି ଡାକିବି। ଗର୍ଭବତୀ ଛେଳି ବୀରୁକୁ ନେଇ ତା ଘରକୁ ଯାଏ। ସେତିକିବେଳେ ଅନ୍ୟ ପଶୁମାନେ ସବୁ ଆସନ୍ତି। ତା ଭିତରୁ ଗାଈ କହେ, ଆରେ ଛେଳି ଭଉଣୀ, ଏ ବାଘ ଛୁଆକୁ ନିଜ ସାଙ୍ଗରେ କ'ଣ ଆଣିଛୁ? ଆଗକୁ ତୁମର ବି ଛୁଆ ହେବ, ସେତେବେଳେ ତୁମେ କେମିତି ବଞ୍ଚେଇବ ତୁମ ଛୁଆକୁ ଏ ବାଘ ଛୁଆ ପାଖରୁ ସେମାନଙ୍କୁ? ତାପରେ ଛେଳି କହେ, ଭଉଣୀ, ଏ ଛୁଆର ମା ମରିଯାଇଛି। ଏ କୁନି ଛୁଆକୁ ଦେଖି ମୁଁ ରହିପାରିଲିନି। ଆଜିଠାରୁ ମୁଁ ଆର ମା, ଆର ନାଁ ବୀରୁ। ଆଗକୁ ସେ ମୋ ଛୁଆର ରକ୍ଷକ ବନିବ, ଭକ୍ଷକ ନୁହଁ। ସେଇଦିନଠାରୁ ବୀରୁ ଗର୍ଭବତୀ ଛେଳି ସହିତ ରହିବାକୁ ଲାଗେ। ବୀରୁକୁ ସେ ତା ନିଜ ଛୁଆ ଭଳିଆ ପାଳେ। ସେ ତା ନିଜ କ୍ଷୀର ବି ପିଆଏ। ବୀରୁ ବି ତାକୁ ତା ମା ବୋଲି ଭାବିନିଏ ଆଉ ତା ଆଗରେ ପଛରେ ରହିବାକୁ ଲାଗେ। କିଛି ଦିନ ପରେ ଛେଳିର ଏକ ସୁନ୍ଦର ଛୁଆଟିଏ ହୁଏ। ତାପରେ ବୀରୁ କହେ, ମା, ମୋର ଭାଇ ଦେଖ କେତେ ସୁନ୍ଦର ଅଟେ। ଏବେ ମୁଁ ୟା ସାଙ୍ଗରେ ବହୁତ ଖେଳିବି, ବହୁତ ମଜା ଆସିବ ଆମକୁ। ତାପରେ ଛେଳି କହେ, ହଁ ମୋର ପିଲାମାନେ, ତୁମେ ଦୁଇ ଜଣ ଦୁଇ ଭାଇ। ବୀରୁ ଶୁଣ, ତୁମକୁ ତୁମ ଭାଇର ଦେଖାଶୁଣା ଓ ରକ୍ଷା କରିବ। ହଁ ତୁମେ ଛୋଟୁ, ତୁମେ ତୁମ ଭାଇର କଥା ସଦାବେଳେ ମାନିବ। ବୀରୁ କହେ, ମା, ମୁଁ ମୋର ଭାଇ ଉପରେ କୌଣସି ବିପଦ ଆସିବାକୁ ଦେବିନି। ତାପରେ ଛୋଟୁ କହେ, ମା, ମୁଁ ବି ମୋର ଭାଇର ସବୁ କଥା ମାନିବି। ଚାଲ ଭାଇ, ଆମେ ଖେଳିବାକୁ ଯିବା। ତାପରେ ସେ ଦୁଇ ଜଣ ଖେଳିବାକୁ ପଳାନ୍ତି। ସେତିକିବେଳେ ସେଠାକୁ କୋକିଶିଆଳ ଆସେ ଆଉ କହେ, ଆରେ ଭଉଣୀ, ଏ ବୀରୁ ଉପରେ ଏତେ ଭରସା କରିବାଟା ଠିକ୍ ନୁହେଁ। ଏମିତି ନିଜ ଛୁଆକୁ ବୀରୁ ସାଙ୍ଗରେ ଛାଡ଼େନି। ବୀରୁ ମାଂସ ଖାଇଲା ବାଲା ପଶୁ, ଦେଖିବ ଦିନ ଆସିବ ବୀରୁ ତୁମ ପିଲାକୁ ମାରିକି ଖାଇଯିବ। ତାପରେ ଛେଳି କହେ, କୋକିଶିଆଳ, ମୋତେ ମୋ ପାଳିବା ଉପରେ ପୁରା ଭରସା ଅଛି। ମୋ ବୀରୁ କେବେ ବି ଏମିତି କରିବନି। କୋକିଶିଆଳ କହେ, ମୁଁ ତ ତୁମକୁ ସତର୍କ କରାଉଛି, ଆଗକୁ ତୁମ ଇଚ୍ଛା। ତାପରେ କୋକିଶିଆଳ ସେଠାରୁ ପଳାଏ। ଏହିପରି କିଛି ଦିନ ବିତିଯାଏ। ଏବେ ବୀରୁ ବହୁତ ବଡ଼ ହୋଇଯାଇଥାଏ। ଦିନେ ଛେଳି ଛୋଟୁ ଆଉ ବୀରୁକୁ କହେ, ଶୁଣ ପିଲାମାନେ, ମୁଁ କାମରେ ବାହାରକୁ ଯାଉଛି। ତୁମେ ଦୁଇ ଜଣ ଦୁହେଁ ଦୁହିଁଙ୍କ ସାଙ୍ଗରେ ଥିବ। ଦୁହେଁ ଦୁହିଁଙ୍କ ସାଙ୍ଗ ବିଲକୁଲ ଛାଡ଼ିବନି। ହଁ ବୀରୁ, ଛୋଟୁର ଦାୟିତ୍ୱ ନେଉଥିବୁ। ବୀରୁ କହେ, ମା, ତମେ ଅଚିନ୍ତାରେ ରୁହ। ତାପରେ ତା ମା ସେମାନଙ୍କୁ ଛାଡ଼ିକି ଟିକେ ବାହାରକୁ ଯାଏ। ଦୁହେଁ ଥରେ ଏକ ପୋଖରୀ ପାଖରେ ଖେଳୁଥାନ୍ତି। ବୀରୁକୁ ବହୁତ ଭୋକ ଲାଗୁଥାଏ। ଏଥିପାଇଁ ସେ ପୋଖରୀକୁ ମାଛ ଖାଇବାକୁ ଯାଏ। ବୀରୁ ପୋଖରୀ ଭିତରେ ମାଛ ଖାଉଥିଲା ବେଳେ ସେହି ସମୟରେ ଛୋଟୁ ଆଉ କୁଆଡ଼େ ପଳେଇଯାଏ। ବୀରୁ ମାଛ ଖାଇସାରି ଦେଖେ ତ ଛୋଟୁ ସେଠି ନଥାଏ। ସେ ଛୋଟୁକୁ ଖୋଜିବା ଆରମ୍ଭ କରେ। ଛୋଟୁ, କୁଆଡ଼େ ଗଲ ତମେ? ଛୋଟୁ, ଛୋଟୁ, ଏଇଭଳି ଆବାଜ ଦେଇ ବୀରୁ ଛୋଟୁକୁ ସବୁଆଡ଼େ ଖୋଜେ, ହେଲେ ଛୋଟୁକୁ କେଉଁଠି ବି ପାଏ ନାହିଁ। ସେଠାକୁ ସେତେବେଳେ ଛେଳି ଆସେ ଆଉ ସେଠି ବୀରୁକୁ ଦେଖେ, ଛୋଟୁକୁ ଦେଖେ ନାହିଁ। ତାପରେ ଛେଳି ଡରିଯାଏ। ତାକୁ କୋକିଶିଆଳ କଥା ମନେ ପଡ଼େ। ଆଉ ଛେଳି ବୀରୁକୁ କହେ, ବୀରୁ, ମୋ ଛୋଟୁ କାହିଁ? ତମେ ଏଠି ଏକା ଅଛ, ମୋ ଛୋଟୁ କୁଆଡ଼େ ଗଲା? ତ ବୀରୁ ଡରିକି ଛେଳିକି ସବୁ ସତ କଥା କହେ। ହେଲେ ଛେଳିକୁ ବୀରୁ ଉପରେ ସନ୍ଦେହ ହୁଏ ଆଉ ସେ ରାଗରେ କହେ, ୟା ମାନେ ତୁମେ ମୋ ଛୁଆକୁ ମାରିକି ଖାଇଛ।
ସତ କହୁଥିଲା ସେ କୋକିଶିଆଳ। ମୁଁ ତା କଥା ଶୁଣିଲି ନାହିଁ। ମୁଁ ହିଁ ବୋକା ଥିଲି, ତୁମକୁ ଦୟା ଦେଖାଇ ତୁମକୁ ମୋ ନିଜ ଛୁଆ ଭଳି ପାଳିଲି। ଆରେ ଆଜି ତୁମେ ୟାର ଏଇ ସଜା ଦେଲ। ତାପରେ ବୀରୁ କହେ, ନା ମା ନା, ମୁଁ କିଛି କରିନାହିଁ। ତାପରେ ଛେଳି କହେ, ତୁମେ ମୋତେ ମା କୁହ ନାହିଁ, ଚାଲିଯାଅ ଏଠାରୁ, ମୁଁ ତୁମ ମୁହଁ ଦେଖିବାକୁ ଚାହେଁ ନାହିଁ। ବୀରୁ ସେଠାରୁ କାନ୍ଦି କାନ୍ଦି ଯାଉଥାଏ। ଠିକ୍ ସେତିକିବେଳେ ଛୋଟୁ ଆସେ। ଛୋଟୁକୁ ଜୀବିତ ଦେଖି ମା ଖୁସି ହୋଇଯାଏ। ଛୋଟୁ ମାଆକୁ ସବୁ କଥା କହେ କି ସେ କୁଆଡ଼େ ଯାଇଥିଲା। ଛେଳିକୁ ତା ଭୁଲର ଅନୁତାପ ହୁଏ ଆଉ ସେ ବୀରୁକୁ ଯାଇ ଅଟକାଏ। ତାପରେ ସେ ବୀରୁକୁ ଭୁଲ ମାଗେ ଆଉ ସ୍ନେହ ବି କରେ। ତାପରେ ତିନି ଜଣ ଯାକ ଘରକୁ ଯାଆନ୍ତି ଆଉ ମିଳିମିଶି ରୁହନ୍ତି। ଧନ୍ୟବାଦ।